ଆକର୍ଷଣୀୟ ସ୍ଲୋଗାନ ବିଶେଷ ଭାବରେ ଲୋକଙ୍କ ହୃଦୟକୁ ଛୁଇଁଥିଲା। ଯେତେବେଳେ ଆକର୍ଷଣୀୟ ସ୍ଲୋଗାନ କଥା ଆସୁଛି, ସେତେବେଳେ ଆମେ କହିବା ବିଜେଡି, ବିଜେପି ଏବଂ କଂଗ୍ରେସ ତିନି ପ୍ରମୁଖ ରାଜନୈତିକ ଦଳ କ'ଣ ସ୍ଲୋଗାନ ରଖିଥିଲେ। ବିଜେଡି ପକ୍ଷରୁ 5T ନବୀନ ଗ୍ୟାରେଣ୍ଟି, ଏଥର ଯୋଡ଼ି ଶଙ୍ଖ ଏକଥା କୁହାଯାଇଥିଲା। ନବୀନ ଗ୍ୟାରେଣ୍ଟିର କଥା କୁହାଯାଇଥିଲା, ଯୋଡ଼ି ଶଙ୍ଖ କଥା କୁହାଯାଇଥିଲା। ବିଜେପି ମଧ୍ୟ ଆକର୍ଷଣୀୟ ସ୍ଲୋଗାନ ଆଣିଥିଲା। ବିଜେପିର ଯେଉଁ ସ୍ଲୋଗାନ ରହିଥିଲା, ଅବ୍ କି ବାର 400 ପାର, ଦୁଇଥର ପଦ୍ମ ଦୁଇ ଗୁଣା ବିକାଶ, ଇଏ ସ୍ଲୋଗାନ ଆଣିଥିଲା ବିଜେପି ଏବଂ ଇଏ ସ୍ଲୋଗାନ ମଧ୍ୟ ଘରେ ଘରେ ପହଞ୍ଚିଥିଲା। ଅବ୍ କି ବାର 400 ପାର, ଦୁଇଥର ପଦ୍ମ, ଦୁଇ ଗୁଣା ବିକାଶ। କଂଗ୍ରେସ କଥା ଯଦି ଆଲୋଚନା କରିବା, କଂଗ୍ରେସ ମଧ୍ୟ ପଛରେ ନଥିଲା। କଂଗ୍ରେସ ମଧ୍ୟ ଖୁବ୍ ଆକର୍ଷଣୀୟ ସ୍ଲୋଗାନ ଆଣିଥିଲା। ଲୋକଙ୍କ ପାଖରେ ଯେମିତି ସ୍ଲୋଗାନ ପହଞ୍ଚିବ, ଲୋକଙ୍କ ପାଟିରେ ଯେମିତି ସ୍ଲୋଗାନ ରହିବ, ସେଭଳି କିଛି ସ୍ଲୋଗାନ ଦେଇଥିଲା କଂଗ୍ରେସ। ହାତ ବଦଲେଗା ହାଲାତ, ହାତ ବଦଲେଗା ହାଲାତ, କଂଗ୍ରେସ କମିଂ, ଏବେ 9ରୁ 90, କିଛି ଏଭଳି ଆକର୍ଷଣୀୟ ସ୍ଲୋଗାନ ଆଣିଥିଲା କଂଗ୍ରେସ। ହାତ ବଦଲେଗା ହାଲାତ, ଯେଉଁ ହାଲାତ ରହିଛି ସେଥିରୁ ହାତ କେମିତି ବଦଳେଇ ଦେବ, କଂଗ୍ରେସ କମିଂ, 9ରୁ ଏବେ 90, କିଛି ଇଏ ସ୍ଲୋଗାନ ବର୍ଷା କରାଯାଇଥିଲା। କିନ୍ତୁ ଆପଣମାନେ ଦେଖିଥିବେ କେତେବେଳେ କେଉଁଭଳି ଭାବରେ ନିର୍ବାଚନ ସମୟରେ କେନ୍ଦ୍ରୀୟ ନେତାଙ୍କର ଓଡ଼ିଶାରେ ଘନ ଘନ ଗସ୍ତ ରହୁଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଜେପି ନଡ୍ଡା, ଅମିତ ଶାହା, ସ୍ମୃତି ଇରାନୀ, ହେମା ମାଳିନୀ, ତା ସହିତ ଅନେକ ତୁଙ୍ଗ ନେତା ଯୋଗୀ ଆଦିତ୍ୟନାଥ, ଏପରି ବଡ଼ ବଡ଼ ଲିଡର ମାନଙ୍କୁ, ବଡ଼ ବଡ଼ ନେତାମାନଙ୍କୁ ଆମେ ଦେଖିଛେ ଓଡ଼ିଶାକୁ କେମିତି ଫୋକସ୍ କରାଯାଇଥିଲା। ଏବଂ ଅନ୍ୟପଟେ କଂଗ୍ରେସ ମଧ୍ୟ ପଛରେ ନଥିଲା। କଂଗ୍ରେସ ମଧ୍ୟ ଲଗାତାର ଭାବରେ ଓଡ଼ିଶାରେ ପ୍ରଚାର ପ୍ରସାର କରୁଥିଲା। ରାହୁଲ ଗାନ୍ଧୀଙ୍କୁ ଦେଖିବାକୁ ମିଳିଛି, ତିନି ତିନି ଥର ଓଡ଼ିଶା ଗସ୍ତରେ ଆସିଛନ୍ତି। ନିର୍ବାଚନ ସମୟରେ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିବା ସହିତ ରାଜ୍ୟ ସରକାରଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି। ଏବଂ ଇଏ ସବୁ ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ବିଜେଡି ମଧ୍ୟ ପଛରେ ନଥିଲା। ବିଜେଡି ମଧ୍ୟ ଲଗାତାର ପ୍ରଚାର ମଇଦାନକୁ ସରଗରମ କରିଛି। ନବୀନ ପଟ୍ଟନାୟକଙ୍କର ରୋଡ ଶୋ, ପାଣ୍ଡିଆନଙ୍କର ପ୍ରଚାର, ଇଏ ସବୁର ପ୍ରଭାବ 4 ତାରିଖରେ ନିର୍ବାଚନ ଫଳାଫଳ ବୟାନ କରିବ। ବିଜେଡିର ପ୍ରସଙ୍ଗ ବିକାଶ ବାଧକ ବିରୋଧୀ, ନବୀନ ଇଞ୍ଜିନ, ବିଏସକେୱାଇ, ବିଜୁ ଏକ୍ସପ୍ରେସୱେ ସହିତ ଏନ୍ଏଚ୍ର ତୁଳନା। ବିଜେଡିର ମୁଖ୍ୟତଃ ପ୍ରସଙ୍ଗ ରହିଥିଲା ବିକାଶ ବାଧକ ବିରୋଧୀ, ବିରୋଧୀମାନେ ବିକାଶକୁ କେମିତି ବାଧା ଦେଉଛନ୍ତି। ନବୀନ ଇଞ୍ଜିନ କଥା କୁହାଯାଇଥିଲା, ଡବଲ ଇଞ୍ଜିନ ଫେଲ୍ ମାରୁଛି, ନବୀନ ଇଞ୍ଜିନ ସଶକ୍ତ ଇଞ୍ଜିନ, ଏହା ଚାଲିବ, ଏହା ଜାରି ରହିବ, ଏକଥା ବିଜେଡି ପକ୍ଷରୁ କୁହାଯାଇଥିଲା। ଏବଂ କେଉଁଭଳି ଭାବରେ ଯୋଡ଼ା ଶଙ୍ଖକୁ ଭୋଟ ଦେବା ପାଇଁ ବାରମ୍ବାର ଅପିଲ କରାଯାଇଥିଲା। ଆମେ ଦେଖିଛେ ବିଜେଡିର ତୁଙ୍ଗ ନେତାମାନେ କେଉଁଭଳି ଭାବରେ ଯୋଡ଼ା ଶଙ୍ଖ ଥିବା ବ୍ୟାଚ୍, ଅର୍ଥାତ୍ ଛାତିରେ ଦୁଇଟି ବ୍ୟାଚ୍ ଲଗାଇ ଆସିଛନ୍ତି ଏବଂ ପ୍ରେସମିଟ୍ରେ ବିସ୍ତୃତ ବୟାନ ରଖିଛନ୍ତି, କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛନ୍ତି, ବିଜେପି ଉପରେ ବର୍ଷିଛନ୍ତି। ତେବେ ଇଏ ସବୁ ଭିତରେ ଲୋକଙ୍କୁ ବେଶୀ କିଏ ଆକୃଷ୍ଟ କରିପାରିଛି, ଲୋକଙ୍କର ଆସ୍ଥାଭାଜନ କିଏ ହୋଇପାରିଛି? ଏକ୍ଜିଟ୍ ପୋଲ୍ର ରିପୋର୍ଟ ଯାହା କହୁଛି, ଏହା କେତେ ମାତ୍ରାରେ ସତ ସାବ୍ୟସ୍ତ ହେଉଛି? ତେବେ ଏକ୍ଜିଟ୍ ପୋଲ୍ ରିପୋର୍ଟକୁ ଯଦି ଆମେ ଆଧାରକୁ ନେବା, ତାହେଲେ ଯେଉଁ ରିପୋର୍ଟଟି ସାମ୍ନାକୁ ଆସିଛି, ଏଥିରେ ଓଡ଼ିଶାରେ 21 ଲୋକସଭାରୁ ବିଜେପି ଖାତାକୁ ଅଧିକ ଯିବ, ଶାସକ ଦଳ ପଛରେ ପଡ଼ିଯିବ। ଇଏ ସବୁ ଭିତରେ ବିଜେପିର ପ୍ରସଙ୍ଗ ମଧ୍ୟ କିଛି ପଛରେ ନଥିଲା। ବିଜେପି ପ୍ରସଙ୍ଗ କରିଥିଲା ଓଡ଼ିଆ ଭାଷା ଅସ୍ମିତା, ରତ୍ନଭଣ୍ଡାର, ଆୟୁଷ୍ମାନ ଭାରତ ରୂପାନ୍ତରଣକୁ ପ୍ରଶ୍ନ କରାଯାଇଛି। ଆକ୍ରମଣର ଅସ୍ତ୍ର କଥା ଯଦି ଆମେ ଆଲୋଚନା କରିବା, ତାହେଲେ ବିଜେଡିର ପ୍ରସଙ୍ଗ ବିକାଶ ବାଧକ ବିରୋଧୀ, ନବୀନ ଇଞ୍ଜିନ, ବିଏସକେୱାଇ, ବିଜୁ ଏକ୍ସପ୍ରେସୱେ ସହିତ ଏନ୍ଏଚ୍ର ତୁଳନା କରାଯାଇଥିଲା। ବିଜେଡିର ଇଏ ଥିଲା ମୁଖ୍ୟ ପ୍ରସଙ୍ଗ। ନିର୍ବାଚନ ସମୟରେ ବିରୋଧୀଙ୍କୁ ଟାର୍ଗେଟ କରାଯାଉଥିଲା। ବିଜେପିର ମୁଖ୍ୟ ପ୍ରସଙ୍ଗ କ'ଣ ରହିଥିଲା ଯଦି କହିବା, ଓଡ଼ିଆ ଭାଷା ଅସ୍ମିତାର କଥା କୁହାଯାଇଥିଲା। ପ୍ରଧାନମନ୍ତ୍ରୀଙ୍କଠୁ ଆରମ୍ଭ କରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅପରାଜିତା ଷଡ଼ଙ୍ଗୀ ଓଡ଼ିଆ ଅସ୍ମିତାର ପ୍ରସଙ୍ଗ ଉଠାଇଥିଲେ। ରତ୍ନଭଣ୍ଡାର ପ୍ରସଙ୍ଗ ମଧ୍ୟ ଉଠିଥିଲା। ଆୟୁଷ୍ମାନ ଭାରତ ଇଏ ପ୍ରସଙ୍ଗ ମଧ୍ୟ ଏକ ବଡ଼ ପ୍ରସଙ୍ଗ ହୋଇ ସାମ୍ନାକୁ ଆଣିଥିଲା ବିଜେପି। ରୂପାନ୍ତରଣକୁ ପ୍ରଶ୍ନ ମଧ୍ୟ କରାଯାଇଛି। ବିଜେପି ଇଏ ସବୁ ଆକ୍ରମଣର ଅସ୍ତ୍ର କରି ସାମ୍ନାକୁ ଆଣିଥିଲା। ବିଜେପିର ମୁଖ୍ୟତଃ ପ୍ରସଙ୍ଗ ରହିଥିଲା ଓଡ଼ିଆ ଭାଷା ଏବଂ ଅସ୍ମିତା। ଓଡ଼ିଆ ଭାଷା, ଓଡ଼ିଶାର ଅସ୍ମିତା କେମିତି ଆଗକୁ ଯିବ, ସେଥିପାଇଁ ବିଜେପି ଯଦି ସରକାରକୁ ଆସିବ ଏ ଦିଗରେ କାର୍ଯ୍ୟ କରିବ, ଇଏ କଥା କୁହାଯାଇଥିଲା। କଂଗ୍ରେସର ମୁଖ୍ୟ ପ୍ରସଙ୍ଗ ରହିଥିଲା ବିଜେପି ବିଜେଡି ସମ୍ପର୍କକୁ ନେଇ ପ୍ରଶ୍ନ ଉଠାଯାଇଥିଲା। ବିଜେଡି ଏବଂ ବିଜେପି କେମିତି ଉଭୟଙ୍କ ଭିତରେ ଭଲ ସମ୍ପର୍କ ରହିଛି, ସେମାନଙ୍କର ବାହାଘର ପ୍ରସଙ୍ଗ ଉଠାଯାଇଥିଲା। ବିଜେପି ବିଜେଡିର ବାହାଘର କଥା କୁହାଯାଇଥିଲା। ଆଦିବାସୀ ଜମି ଏକ ବଡ଼ ପ୍ରସଙ୍ଗ କରି ଆକ୍ରମଣ କରାଯାଇଥିଲା। ସମ୍ବିଧାନ ସୁରକ୍ଷାର କଥା କୁହାଯାଇଥିଲା ଏବଂ କେଉଁଭଳି ଭାବରେ ରାହୁଲ ଗାନ୍ଧୀ ଯିଏକି ସମ୍ବିଧାନ ଧରି ପ୍ରଚାର ମଇଦାନକୁ ଓହ୍ଲାଇଥିଲେ, ଏବଂ ସମ୍ବିଧାନକୁ ରକ୍ଷା କରିବାକୁ ହେବ ସେ କଥା କହିଥିଲେ। କେଉଁଭଳି ଭାବରେ ବିଜେଡି ତା ସହିତ ବିଜେପି ଅର୍ଥାତ୍ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଥିଲେ ରାହୁଲ ଗାନ୍ଧୀ। ଇଏ ସବୁ ପ୍ରସଙ୍ଗ ମୁଖ୍ୟ ପ୍ରସଙ୍ଗ ହୋଇ ସାମ୍ନାକୁ ଆସିଥିଲା ଚଳିତ ନିର୍ବାଚନରେ। 2024 ନିର୍ବାଚନ, ଏଥିରେ ଅନେକ ଗ୍ୟାରେଣ୍ଟି ରହିଥିଲା, ଅନେକ ଆକ୍ରମଣ ପ୍ରତି ଆକ୍ରମଣ ଆମେ ଦେଖିଛେ, ଆରୋପ ପ୍ରତ୍ୟାରୋପ ଆମେ ଦେଖିଛେ। କେଉଁଭଳି ଭାବରେ ଲଗାତାର ଭାବରେ କେନ୍ଦ୍ରୀୟ ନେତା ଓଡ଼ିଶା ଗସ୍ତରେ ଆସିବା, ଘନ ଘନ ପ୍ରଚାର ମଇଦାନକୁ ସରଗରମ କରିବା, ଅନ୍ୟପଟେ କଂଗ୍ରେସର ତୁଙ୍ଗ ନେତା ମଧ୍ୟ ଓଡ଼ିଶା ଆସିବା, ପ୍ରଚାରକୁ ସରଗରମ କରିବା, ଆରୋପ ପ୍ରତ୍ୟାରୋପ, ଇଏ ସବୁ ପର୍ବ ଭିତରେ ନିର୍ବାଚନ ସରିସାରିଛି। କେବଳ ଅପେକ୍ଷା ରହିଛି ନିର୍ବାଚନ ଫଳାଫଳକୁ।